ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସମ୍ବଲପୁର ତହସିଲ ଅଫିସ ଅଚାନକ ଗସ୍ତ। ତହସିଲଦାରଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲେ, କାହିଁକି ସେବା ଦେବାରେ ବିଳମ୍ବ ହେଉଛି, କେତେ ଦିନରେ ସାର୍ଟିଫାଏଡ୍ କପି ମିଳୁଛି ବୋଲି ପ୍ରଶ୍ନ କରିଛନ୍ତି। ତହସିଲଦାର ମନୋଜ କୁଜୁରଙ୍କୁ ନେଇ ଏନେଇ ସବିଶେଷ ତଥ୍ୟ ମାଗିଛନ୍ତି। ଏହା ସହିତ ସମସ୍ତ ଆର୍ଆଇଙ୍କୁ ମଧ୍ୟ ଡାକି ତଦନ୍ତ କରିଛନ୍ତି।
ମୋତେ ବଳେଇ ଷ୍ଟାଫ୍ ଷ୍ଟାଫ୍ ଷ୍ଟାଫ୍।
ମ୍ୟୁଟେସନ କେସ୍ କେତେ ଦିନ ହେଉଛି ଏବଂ କେତେ ଜଣଙ୍କୁ ପଟ୍ଟା ବଣ୍ଟନ ହୋଇଛି, ଏ ସମସ୍ତ ତଥ୍ୟ ମାଗିଛନ୍ତି ରାଜସ୍ବ ମନ୍ତ୍ରୀ।
ସାର୍, ST, SC, OBC certificate ସବୁ ଜାଗାରେ ପଟ୍ଟା ମାଗୁଛନ୍। ଏଇଟା ଗୋଟେ ସ୍ଥାୟୀ ସମାଧାନ ଆପଣ କରିବେ ଜାନୁଆରୀ।
ଜାନୁଆରୀ ମାଗିଛି, କେତେ ହେଲା ଆପଣଙ୍କର ସମୟଟା? ଏଇଟା କାହିଁକି ଏମିତି କରୁଛନ୍ତି? ଏ ରେଜିଷ୍ଟରରେ ଯିବା ଆସିବା ସମୟ ମେନସନ୍ ହେଉଛି। You are supposed to report to the collector every day about the progress of the work.
sir.
Okay?
Sir.
Already ଏଡିଏମକୁ ମୁଁ ଆଜି ହିଁ
ସେ ରିଗାର୍ଡ଼ିଂ ସାର୍, ଆମେ ଗୋଟେ 5ଟା ବେଳେ ଗୋଟେ ମିଟିଂ ରଖିଛୁ।
ଆଜି ସାର୍ ମିଟିଂ ଅଛି।
ଡେଲି କ'ଣ କଲେକ୍ସନ୍ ହେଉଛି ତାକୁ ମନିଟରିଂ କରିବା ପାଇଁ ଆଜି ଗୋଟେ ଆମେ ଜୁମ୍ରେ ଗୋଟେ ଭିସି ରଖିଛୁ ସାର୍। ସବୁ ତହସିଲଦାରଙ୍କ ସହିତ ଆମେ ଗୋଟେ ଭିସି ନେବୁ ଯେ କ'ଣ ଗତକାଲିର ହେଇଛି ଆଉ କେଉଁ ପ୍ରକାର ଷ୍ଟ୍ରାଟେଜି ପରିଚର୍ଯା ହେଉଛି, ଡେଲି କେଉଁ କେଉଁ ଭିଲେଜକୁ କରୁଛ।
By the tahsildar. ଏ ଲୋକଙ୍କୁ ଭେଟିବା ପାଇଁ ଅଫିସ ନା? ଆପଣ କୋର୍ଟ ରୁମ୍ରେ ପୁରା ଆପଣଙ୍କର କାର୍ଯ୍ୟକାଳ ଚଳେଇ ଦେଲେ ଆପଣ।
ସାର୍।
ସରକାର ବାହାଦୁର ଗୋଟେ ଅଫିସ ଦେଇଛନ୍ତି, ଅଫିସଟାକୁ ଆମେ ବ୍ୟବହାର କରିବାନି ଲୋକଙ୍କୁ?
ସାର୍।
6 ଡେ କୋର୍ଟ କରୁଛନ୍ତି।
ସାର୍। କୋର୍ଟ ସାର୍ ସବୁଦିନ।
କ'ଣ କହୁଥିଲେ ଆପଣ?
ନାଇଁ ସାର୍, ସବୁଦିନ।
କହିଲେ ନା ସବୁଦିନ କୋର୍ଟ ବୋଲି। ଆପଣ ଆସିବା ବେଳକୁ ଆଡିସନାଲ ତହସିଲଦାର କହୁଥିଲେ, ବୋଲେ ସବୁଦିନ କେମିତି? ହପ୍ତାହକୁ 2 ଦିନ କୋର୍ଟ ଡେ ଥାଏ।